ଗାନ୍ଧୀ ଜୟନ୍ତୀ ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଜୟ ଚାନ୍ଦପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱାଧୀନତାର 75 ବର୍ଷକୁ ସ୍ମରଣୀୟ କରିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍ତରରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ବିଜୟ ଚାନ୍ଦପୁର ଗ୍ରାମର ଛୋଟ ପିଲାମାନଙ୍କ ସହିତ ବିବେକାନନ୍ଦ ୟୁଥ୍ କ୍ଲବ ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀମାନେ ଯୋଗଦେଇ କାର୍ଯ୍ୟକ୍ରମ ଆଜାଦି କା ଅମୃତ ମହୋତ୍ସବ ପାଳନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିରୁପମା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ, ବିଜୟ ଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗ୍ରାମର ମୁରବୀ ଜାମିନ ମିର୍ଥା, ଶ୍ରୀକାନ୍ତ ସାହୁ, କ୍ଲବର ସଭାପତି ଜଗନ୍ନାଥ ହଲଦାର, ସମ୍ପାଦକ ପ୍ରକାଶ ରାୟ, କାର୍ଯ୍ୟକାରୀ ସଭାପତି ଅଜୟ ମିସ୍ତ୍ରୀ, ଶୁକଦେବ ମାନ୍ନା, ମହେଶ ମଣ୍ଡଳ ଓ ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ପାଳିତ ହୋଇଥିବା ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଗ୍ରାମର ଛୋଟ ପିଲାମାନେ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ପରିଚାଳନା କରାଯାଇଥିଲା।
ମୁଁ ଜଗନ୍ନାଥ ହାଲଦାର, ସଭାପତି, ବିବେକାନନ୍ଦ ୟୁଥ୍ କ୍ଲବ। ଆଜି ଏକ ପୁଣ୍ୟ ଦିନ। ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମତିଥି। ଆଜି ଏହି ଅବସରରେ ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଏବଂ ମହାମହିମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଅମୃତ ମହୋତ୍ସବ ଆମର ଏଇ ବିଜୟଚାନ୍ଦପୁର ଗ୍ରାମରେ ପାଳନ କରାଯାଉଛି। ବିବେକାନନ୍ଦ ୟୁଥ୍ କ୍ଲବ ସମସ୍ତ ସଭ୍ୟମାନଙ୍କ ସହଯୋଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ। ପାରାଦ୍ୱୀପର ଏକ ଅପହଞ୍ଚ ଜାଗା ବିଜୟଚାନ୍ଦପୁର ଗ୍ରାମ ଥିଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଆମ କ୍ଲବ ପାରାଦ୍ୱୀପ ସହିତ ବିଭିନ୍ନ ପ୍ରକାର ଜାଗାରେ ଜଡ଼ିତ ଅଛି। ଆଜି ଏହି ଦିନରେ ଆମର ଏଇ ସ୍କୁଲ ପ୍ରାଙ୍ଗଣରେ ପିଲାମାନଙ୍କୁ ନେଇ, ଯୁବବନ୍ଧୁମାନଙ୍କୁ ନେଇ, ଗ୍ରାମବାସୀମାନଙ୍କୁ ନେଇ ଆମେ 75 ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।